ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ସୋମବଂଶୀମାନଙ୍କ ବିଷୟରେ ଜାଣିବା, ଯିଏକି ଓଡ଼ିଶାକୁ ଶାସନ କରି। ମୁଁ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି ଏବଂ ଏ ଭିଡ଼ିଓରେ ଆମେ ସବୁ ଡିଟେଲ୍ସ ଜାଣିବା ସେମାନଙ୍କର ସମ୍ପୂର୍ଣ୍ଣ ରାଜନୈତିକ ବିଷୟରେ। ସମୟ ନଷ୍ଟ ନ କରି ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଅଷ୍ଟାଦଶ ଶତାବ୍ଦୀର ଆଦ୍ୟ ଭାଗରେ ଯେତେବେଳେ ଭୌମକର ରାଜବଂଶ ତୋଷାଳୀରେ ରାଜତ୍ୱ କଲେ, ତାର କିଛି କାଳ ଆଗରୁ ସପ୍ତମ ଶତାବ୍ଦୀର ଶେଷ ଆଡ଼କୁ ଦକ୍ଷିଣ କୋଶଳରେ ସୋମବଂଶର ଅଭ୍ୟୁତ୍ଥାନ ହୋଇଥିଲା। ଆଧୁନିକ ଛତିଶଗଡ଼ର ରାୟପୁର, ବିଳାସପୁର ଓ ରାୟଗଡ଼ର କିଛି ଅଞ୍ଚଳକୁ ନେଇ ସେତେବେଳେ ଦକ୍ଷିଣ କୋଶଳ ରାଜ୍ୟ ଗଠିତ ହୋଇଥିଲା। କାଳକ୍ରମେ ଏହି ବଂଶ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ଆଭ୍ୟନ୍ତରୀଣ ରାଜ୍ୟ ବିସ୍ତାର କରିଥିଲେ ଏବଂ ଓଡ଼ିଶାରେ କ୍ଷୁଦ୍ର ରାଜ୍ୟଗୁଡ଼ିକୁ ଗୋଟି ଗୋଟି କରି ଅଧିକାର କଲେ। ଭୌମମାନଙ୍କ ରାଜ୍ୟ ଧୀରେ ଧୀରେ ସୋମବଂଶମାନଙ୍କ କର୍ତ୍ତୃତ୍ୱାଧୀନ ହୋଇଗଲା। ଭୌମ ସାମନ୍ତ ରାଜ୍ୟଗୁଡ଼ିକ ମଧ୍ୟ ସୋମବଂଶୀମାନେ ଅଧିକାର କରିନେଲେ। ତତ୍ପରେ ଓଡ଼ିଶାର ସମସ୍ତ ଅଞ୍ଚଳକୁ ଏକ ଶାସନାଧୀନରେ ରଖିଲେ। ଦୀର୍ଘ 3 ଶତାବ୍ଦୀ ଧରି ସୋମବଂଶୀମାନେ ଓଡ଼ିଶାରେ ରାଜତ୍ୱ କଲେ। ସେଠାରେ ପ୍ରାୟ ଏକ ପ୍ରକାର ରାଜନୀତି, ଶାସନ ଓ ସଂସ୍କୃତି ନିର୍ମାଣ କଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ହାତୀଗୁମ୍ଫା ଶିଳାଲେଖ ଅନୁଯାୟୀ ଖାରବେଳଙ୍କ ସାମ୍ରାଜ୍ୟ ହୁଏତ ପ୍ରାଚୀନ କାଳରେ ଏକ ବିଶାଳ ରାଜ୍ୟ ଥିଲା, ମାତ୍ର ତାପରେ ସୋମବଂଶୀମାନେ ହିଁ ସମଗ୍ର ଓଡ଼ିଶାକୁ ଏକ ଶାସନାଧୀନ କରିଥିଲେ ଏବଂ ସେଠାରେ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିବାରେ ସମର୍ଥ ହୋଇଥିଲେ। ପ୍ରଥମେ ସୋମବଂଶୀମାନେ ଦକ୍ଷିଣ କୋଶଳର ସୀମାବଦ୍ଧ ଥିଲେ। ଆଧୁନିକ ଛତିଶଗଡ଼ର ଶିରପୁର ଥିଲା ସେମାନଙ୍କର ରାଜଧାନୀ। ଦକ୍ଷିଣ କୋଶଳର ରାଜୁତି କରିବା ପୂର୍ବରୁ ସେମାନେ ପାଣ୍ଡୁବଂଶ ଭାବରେ ପରିଚିତ ଥିଲେ। ସରବପୁରୀୟ ଅଧୀନରେ ପ୍ରଶାସନିକ ଅଧିକାରୀ ରୂପେ ରାଜନୀତି ଆରମ୍ଭ କରି କାଳକ୍ରମେ ସେମାନେ ରାଜପରିବାର ସହ ବୈବାହିକ ସମ୍ବନ୍ଧ ସ୍ଥାପନ କରିଥିଲେ ଏବଂ ସାମାଜିକ ଦୃଷ୍ଟିରୁ ସରବପୁରୀ ରାଜପରିବାରର ସ୍ତରକୁ ଉନ୍ନୀତ ହେଲେ। କୁହାଯାଏ, ସରଭପୁରୀୟ ବଂଶରେ ପୁତ୍ର ସନ୍ତାନ ନ ହେବାରୁ ପାଣ୍ଡୁବଂଶୀ ତିବ୍ବରଦେବଙ୍କୁ ସରଭପୁରୀୟ ରାଜସିଂହାସନ ପ୍ରାପ୍ତ ହେଲା ଏବଂ ଏହି ପ୍ରକ୍ରିୟାରେ ସୋମବଂଶୀମାନେ ରାଜବଂଶର ମର୍ଯ୍ୟାଦା ଲାଭ କରିଥିଲେ। କାଳଚୁରୀ ରାଜାମାନଙ୍କର ବାରମ୍ବାର ଆକ୍ରମଣ ଯୋଗୁଁ ଏହି ସମୟର ପାଣ୍ଡୁବଂଶୀ ନାମରେ ପରିଚିତ ସୋମବଂଶୀମାନେ ଉତ୍କଳ ଆଡ଼କୁ ଅଗ୍ରସର ହେଲେ ଏବଂ କାଳକ୍ରମେ ଓଡ଼ିଶାରେ ସ୍ଥାୟୀ ଭାବରେ ରାଜ୍ୟ ପ୍ରତିଷ୍ଠା ଆରମ୍ଭ କଲେ। ସୋମବଂଶୀମାନେ ଆରମ୍ଭରେ ଯେତେବେଳେ ପାଣ୍ଡୁବଂଶୀ ଭାବରେ ପରିଚିତ ଥିଲେ, ସେତେବେଳେ ସେମାନଙ୍କ ମୋଟ ଶାସନ କାଳ 700ରୁ 810 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୀମିତ ଥିଲା ବୋଲି ଅନୁମାନ କରାଯାଏ। ପାଣ୍ଡୁବଂଶୀ ଭାବରେ ସେମାନେ ଦକ୍ଷିଣ କୋଶଳରେ ରାଜତ୍ୱ କରୁଥିଲେ। ସେମାନଙ୍କ ବଂଶଧରମାନେ କ୍ରମାନ୍ୱୟ ହେଲେ ଚନ୍ଦ୍ରଗୁପ୍ତ, ହର୍ଷଗୁପ୍ତ, ବାଳାର୍ଜୁନ। ବାଳାର୍ଜୁନ ଦୀର୍ଘ 57 ବର୍ଷ ଧରି ରାଜ୍ୟ ଶାସନ କରିଥିଲେ ଓ ନିଜ ରାଜତ୍ୱ କାଳରେ ଅନେକ ଗୁଡ଼ିଏ ତାମ୍ର ଶାସନ ବା ତାମ୍ରଲିପି ପ୍ରଦାନ କରିଥିଲେ। ବାଳାର୍ଜୁନ ଶୈବ ଧର୍ମ ଉପାସକ ଥିଲେ ଏବଂ ତା ସହିତ ବୌଦ୍ଧ ଧର୍ମ ପୃଷ୍ଠପୋଷକତା କରୁଥିବା ବୋଲି ତାମ୍ରଲିପିରୁ ଜଣାପଡ଼େ। ତାଙ୍କ ସମୟରେ ଶିରପୁରଠାରେ ଲକ୍ଷ୍ମଣେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ନାଗାର୍ଜୁନଙ୍କ ପରବର୍ତ୍ତୀ ପାଣ୍ଡୁବଂଶୀ ରାଜାମାନେ ନିଜକୁ ସୋମବଂଶୀ ବୋଲି ଅଭିହିତ କରାଇଥିଲେ। ନବମ ଶତାବ୍ଦୀ ମଧ୍ୟଭାଗରୁ ବା 850 ଖ୍ରୀଷ୍ଟାବ୍ଦରୁ ଦ୍ୱାଦଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ ରାଜତ୍ୱ କରୁଥିଲେ। ନିଜ ନାମ ସହ ଅଭିଷେକ ନାମ ମହାଶିବଗୁପ୍ତ, ମହାଭବଗୁପ୍ତ ପଦବୀ ଗ୍ରହଣ କରି ସେମାନେ ନିଜର ଗୌରବ ପରାକ୍ରମର ପରିଚୟ ଦେଇଥିଲେ। ସେମାନେ କାହାରି ସାମନ୍ତ ରାଜା ନଥିଲେ। ସୋମବଂଶୀ ରାଜାମାନେ ଦୀର୍ଘ 260 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲେ। ତାଙ୍କର ପ୍ରଥମ ରାଜା ହେଉଛନ୍ତି ପ୍ରଥମ ଜନ୍ମେଜ, ଯିଏକି 882ରୁ 922 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ପ୍ରଥମ ମହାଶିବ ଗୁପ୍ତ ଶାସନ କରିଥିଲେ, ଯିଏକି 922ରୁ 955 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ଭୀମରଥ ଦ୍ୱିତୀୟ ମହାଭବଗୁପ୍ତ, ସେ 955ରୁ 985 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ଧର୍ମରଥ ଦ୍ୱିତୀୟ ମହାଶିବଗୁପ୍ତ, ଯିଏକି ଖ୍ରୀଷ୍ଟାବ୍ଦ 980ରୁ 1005 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ନହୁଷ ତୃତୀୟ ମହାଭବଗୁପ୍ତ, ଯିଏକି 1005ରୁ 1021 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ଦ୍ୱିତୀୟ ଯଯାତି ଦ୍ୱିତୀୟ ମହାଶିବଗୁପ୍ତ, ଯିଏକି 1025ରୁ 1040 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ଉଦ୍ୟତ କେଶରୀ ଚତୁର୍ଥ ମହାଭଗ ଗୁପ୍ତ, ଯିଏକି 1040ରୁ 1065 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ଦ୍ୱିତୀୟ ଜନ୍ମେଜ ଚତୁର୍ଥ ମହାଶିବଗୁପ୍ତ, ଯିଏକି 1065ରୁ 1085 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ପରେ ପୁରଞ୍ଜୟ ପଞ୍ଚମ ମହାଭବଗୁପ୍ତ, ଯିଏକି 1085ରୁ 1100 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ଏବଂ ଶେଷ ରାଜା ଥିଲେ କର୍ଣ୍ଣଦେବ ପଞ୍ଚମ ମହାଶିବଗୁପ୍ତ, ଯିଏକି 1100ରୁ 1110 ପର୍ଯ୍ୟନ୍ତ ଶାସନ କରିଥିଲେ। ଉତ୍ତର ଭାରତରୁ ବହୁ ସଂଖ୍ୟାରେ ବ୍ରାହ୍ମଣମାନଙ୍କୁ ଓଡ଼ିଶାରେ ବସତି ସ୍ଥାପନ କରିବାକୁ ସୁବିଧା ସୁଯୋଗ ଦେଇ ସେମାନେ ସାମାଜିକ ବର୍ଗୀକରଣ ପ୍ରକ୍ରିୟା ବୃଦ୍ଧି କରିଥିଲେ। ସାମାଜିକ ବର୍ଗୀକରଣ, ବ୍ରାହ୍ମଣ ଧର୍ମର ପ୍ରସାର ଓ ସାମ୍ରାଜ୍ୟ ବିସ୍ତାର ପ୍ରକ୍ରିୟା ମଧ୍ୟରେ ଅନୁରୂପକତା ଦେଖିବାକୁ ମିଳିଥିଲା।
ଭୌମକର ସମୟରେ ପାର୍ବତୀ ଅଞ୍ଚଳରେ ସ୍ଥାପିତ ମଣ୍ଡଳ ରାଜ୍ୟଗୁଡ଼ିକରେ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ମିଳିଥିଲା। ସୋମବଂଶୀୟମାନଙ୍କ ସମୟରେ ବାହାରୁ ସେମାନଙ୍କୁ ଅଣାଗଲା। ସୋମବଂଶୀ ରାଜାମାନେ ବିଭିନ୍ନ ସମୟରେ ସେମାନଙ୍କର ବିଜୟର ଧ୍ୱଜା ଉଡ଼ାଇବା ସହ ବିଭିନ୍ନ ସହର ଯଥା ସୁବର୍ଣ୍ଣପୁର, ବିନତୀପୁର, ଯଯାତିନଗର ଆଦି ସ୍ଥାନମାନଙ୍କରେ ସେମାନଙ୍କ ରାଜଧାନୀ କରିଥିଲେ। ସୋମବଂଶୀଙ୍କ ପ୍ରଥମ ରାଜା ଜନ୍ମଜୟଙ୍କ ଦ୍ୱାରା ସୁବର୍ଣ୍ଣପୁରରେ ତାଙ୍କ ରାଜଧାନୀ ପ୍ରତିଷ୍ଠା କରିଥିଲେ ଏବଂ ପରେ ପରେ ସେ ନିଜର ଯୁଦ୍ଧଯାତ୍ରା ପାଇଁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ରାଜତ୍ୱର 34ତମ ବର୍ଷରେ ସେ ପୁଣି ସୁବର୍ଣ୍ଣପୁରକୁ ତାଙ୍କ ରାଜଧାନୀ ଉଠାଇ ଆଣିଥିଲେ ଓ ମହାଶିବଗୁପ୍ତ ଯଯାତିଙ୍କ ସମୟରେ ଅଧିକ ଥର ରାଜଧାନୀ ସ୍ଥାନାନ୍ତରିତ ହୋଇଥିବାର ଉଲ୍ଲେଖ ମଧ୍ୟ ଅଛି। ସୋମବଂଶୀ ରାଜାମାନେ ଓଡ଼ିଶାରେ ବହୁତ ମନ୍ଦିର ନିର୍ମାଣ କରିଛନ୍ତି। ସୋମବଂଶୀ ରାଜା ଯଯାତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁରୀରେ 38ଟି ମନ୍ଦିର ନିର୍ମାଣ କରିଥିଲେ ବୋଲି ବିଶ୍ୱାସ କରାଯାଏ। ମନ୍ଦିରମାଳିନୀ ସହର ଭୁବନେଶ୍ୱରରେ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କାର୍ଯ୍ୟକ୍ରମ ମଧ୍ୟ ଯଯାତିଙ୍କ ଦ୍ୱାରା କରାହୋଇଥିଲା। ଯଯାତି କେଶରୀ ମଧ୍ୟ ଯାଜପୁରରେ କିଛି ଦିନ ତାଙ୍କ ରାଜଧାନୀ ସ୍ଥାପନ ମଧ୍ୟ କରିଥିଲେ। ଏକାଦଶ ଶତାବ୍ଦୀର ଶେଷ ବେଳକୁ ସୋମବଂଶୀ ରାଜ୍ୟ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଲା। କାଳଚୁରୀ, ଚୋଳ, ଗୌଡ଼ମାନଙ୍କ ଅପେକ୍ଷା ସେମାନଙ୍କର ଅଧିକ ବଡ଼ ଶତ୍ରୁ ଭାବରେ ଉତ୍ତରରେ ଗଙ୍ଗବଂଶ ବା ପରବର୍ତ୍ତୀ ଗଙ୍ଗବଂଶ ରାଜ୍ୟ ସମ୍ମୁଖକୁ ଆସିଥିଲା। ଦୀରଖାସି ଶିଳାଲେଖରୁ ଜଣାଯାଏ ଯେ ଗଙ୍ଗରାଜା ପ୍ରଥମ ରାଜେନ୍ଦ୍ର ପ୍ରଥମ ରାଜରାଜ ଦେବେନ୍ଦ୍ର ବର୍ମାଙ୍କର ସେନାପତି ଖିମିଡ଼ି ଓଡ୍ର ଓ କୋଶଳାଦି ରାଜ୍ୟକୁ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ସୋମବଂଶର ଶେଷ ରାଜା ଥିଲେ କର୍ଣ୍ଣଦେବ ପଞ୍ଚମ ମହାଶିବଗୁପ୍ତ। ରାଜତ୍ୱର ଷଷ୍ଠ ବର୍ଷରେ ସେ ରତ୍ନଗିରି ତାମ୍ର ଶାସନ ରାଜଧାନୀ ଯଯାତି ନଗରକୁ ପ୍ରଦାନ କରିଥିଲେ। ସେ ସିଂହାସନ ଆରୋହଣ କଲାବେଳକୁ ସୋମବଂଶୀ ରାଜ୍ୟ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯାଏଁ ସୀମିତ ହୋଇଆସିଥିଲା। ତାଙ୍କ ସମୟରେ ପାଳ ବଂଶର ରାଜା ରାମପାଳ ଉତ୍ତର ଦିଗରୁ ଓ ଗଙ୍ଗରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ ଦକ୍ଷିଣ ଦିଗରୁ ସୋମବଂଶୀ ରାଜ୍ୟ ଉପରେ ଆକ୍ରମଣ କଲେ। ସମ୍ଭବତଃ ପାଳମାନେ କର୍ଣ୍ଣଦେବଙ୍କୁ ପରାସ୍ତ କରିଥିଲେ, କିନ୍ତୁ ଚୋଡ଼ଗଙ୍ଗଦେବ ତାଙ୍କୁ ସୁରକ୍ଷା ପ୍ରଦାନ କରି ପୁଣି ସିଂହାସନରେ ବସାଇଥିଲେ। ମାତ୍ର ଚୋଡ଼ଗଙ୍ଗଦେବଙ୍କ ଅନୁକମ୍ପା ଲାଭ କରି କର୍ଣ୍ଣଦେବ ଗଙ୍ଗ କର୍ତ୍ତୃତ୍ୱାଧୀନ ହୋଇପଡ଼ିଲେ। ଶେଷରେ 1112 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗଦେବ ସୋମବଂଶୀ ରାଜ୍ୟକୁ ନିଜର ଅଧିକାରକୁ ନେଇଥିଲେ, ଯାହାଫଳରେ ସୋମବଂଶୀଙ୍କର ପତନ ଘଟିଯାଇଥିଲା।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।